ଧନୀ ଗରିବ ପାତର ଅନ୍ତର ନ ଦେଖାଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକି ଦିଏ ମତେ, ଦର୍ଶନ ଦିଅଇ ତହିଁ। ଉଠି ଯାଅ ବତ୍ସ, ତୋ ପାଖେ ସ୍ୱୟଂ ଦେବଦେବ ମହାଦେବ ପ୍ରକଟ ହେଇଛି। Yes.
ଆସିଗଲ ପ୍ରଭୁ।
Yes, I am coming.
ପ୍ରଣାମ ମୋ ଘେନା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଚ୍ଛେଦ ଆପଣ ତ ଭଗବାନ ଶିବଙ୍କୁ ଡାକିବା ପାଇଁ କହିଥିଲେ, ପୁଣି ଇଏ କିଏ ବାବା?
ବାବୁ,
ଭଗବାନ ଶିବଶଙ୍କର ତ ବାଘ ଛାଲ ପିନ୍ଧନ୍ତି।
ବାବୁରେ, ବାଘ ଛାଲ ପିନ୍ଧନ୍ତି ହେଲେ କାଁ କରିବୁ ରେ ବାବୁ? ଏଟା ଭାରତ ହେ। ଭାରତରେ ଯଦି ଭାରତର ଜାତୀୟ ପଶୁ ବାଘ, ମୁଇଁ ଯଦି ବାଘ ଛାଲ ପିନ୍ଧିବି, ପୋଲିସ ମତେ ଧରି ନେବା, ବଡ଼ ଅସୁବିଧାରେ ପଡ଼ିଯିବି। ସେଥିଲାଗି ଭାଲୁ ଛାଲ ପିନ୍ଧିଛେ, ବିନ୍ଦାସ ବୁଲୁଛେ। ସେଇଟା ନେଇକରି ମତେ ସନ୍ଦେହ ଲାଗୁଛି ରେ।
ସନ୍ଦେହ? ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
କଣ ସନ୍ଦେହ ଅଛି? କଣ ଡିଫରେନ୍ସ ଅଛି ମୋର ଭିତରେ?
ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧୁଛନ୍ତି କାହିଁକି? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡ଼େ? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡ଼େ?
ବାବୁରେ, ମୁଇଁ କୈଳାସ ପର୍ବତରେ ଥିବା ଲୋକ। କୈଳାସ ପର୍ବତରେ ସେଟା ବରଫ ଏରିଆ। ବରଫ ଏରିଆରେ କିଛି ନାଇଁ ପିନ୍ଧିଲେ ବି ଚଲୁଥିଲା। ହେଲେ ତମର ଏରିଆରେ ଆସିଲା କେ ଚାରିଆଡ଼େ ଖାଲି କଂକ୍ରିଟ ଉପରେ କଂକ୍ରିଟ। କଂକ୍ରିଟ କେତେବେଳେ ଝୋଟି କରି ମୋର ଆଣ୍ଠୁ ଫାଟିଗଲେ, ସେଥିଲାଗି ସେଫ୍ଟି ଲାଗି ଜୋତା ପିନ୍ଧିଛେ। ଆର୍ ନାଗ ସାପର କଥା ନାଇଁ କହିଲୁ କେ? ବେଟା, ନାଗ ସାପ କାଣା କରସି ଜାନସୁ? ସଣ୍ଡେ हो या मंडे, रोज खाओ अंडो। ଏମିତି କହି କରି ଏ ସାଇଜର ଅଣ୍ଡାକେ ଗିଲି ଦେସି। ମୋର ଆଖି ସାମନେ ଏ ଲମ୍ବା ଲମ୍ବା ଅଣ୍ଡାକେ ଗିଲି ଦେସି। ମୁଇଁ ଶିବ ଶଙ୍କର, ମୋର ଭକ୍ତ ଯଦି ଅଣ୍ଡା ଖାଇବା, ତାକେ ମୋର ଘରେ ରଖମି? ସେଥିଲାଗି ତାକେ ମୁଇଁ ଘରରୁ ବାହାର କରିଦେଇଛେ।
ବନେ କଲ ପ୍ରଭୁ, ବନେ କଲ।
ହେଲେ ତ୍ରିଶୂଳ କଥା ନାଇଁ କହିଲୁ କେନେ ବାବୁ? ଶଳା, ତୁଇ ଯେନ୍ତେବେଳେ ମତେ ଡାକିଦେଲୁ, ତୁଇ ଯେନ୍ତେବେଳେ ମତେ ଡାକିଦେଲୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, मैं हड़बड़ में गड़बड़ कर दिया। ମୋର ମେହେଜି କଣାକେ କେତେବେଳେ ଧରି ଆନା, ନାଇଁ ଜାନି ପାରା।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
अरे, तेरे को बार बार हजार बार समझाया, फिर भी मोर କଥା ନାଇଁ ବୁଝି ପାରା। ଲାଗୁଛେ, ଲାଗୁଛେ मोर ଚତୁର୍ଥ ନୟନ ତୋତେ दिखाना पड़ेगा। मुझे टेंशन हो गया रे, मुझे टेंशन हो गया।
No, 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 no.
ରୁହ ପ୍ରଭୁ, ରୁହ। ମୁଁ ତାଙ୍କୁ ବୁଝାଉଛି ପ୍ରଭୁ, ମୁଁ ତାଙ୍କୁ ବୁଝାଉଛି ପ୍ରଭୁ, ମୁଁ ତାଙ୍କୁ ବୁଝାଉଛି। ଏ ବାବୁ, ଏ ଡାଉଟ ନାଇଁ କରୁ ମୋର ପୁତୁରା ବାବୁ, ଡାଉଟ ନାଇଁ କରୁ ମୋର ପୁତୁରା ବାବୁ। ଡାଉଟ ଯଦି କରେ ଶିବ ତୋତେ କରିବୁ, ଶିବ ତୋତେ ରୁଷ୍ମି ହେବୁ ଛାରଖାର।
ବାବା ପୂର୍ଣ୍ଣଚ୍ଛେଦ, ମତେ ସନ୍ଦେହ ଲାଗୁଛି ବାବା, ଇଏ ଜମାରୁ ଶିବ ନୁହନ୍ତି। ମତେ ସନ୍ଦେହ ଲାଗୁଛି ଇଏ ଶିବ ନୁହନ୍ତି।
ତ କେମିତି କଲେ ଆପଣ ବିଶ୍ୱାସ କରିବେ?
ଇଏ ଯଦି ଶିବ, ତାହେଲେ ମୋର କିଛି ଅତୀତର କଥା କୁହନ୍ତୁ, ତେବେ ଯାଇ ମୁଁ ବିଶ୍ୱାସ କରିବି ଇଏ ଶିବ ବୋଲି।
କହିଦିଅ ପ୍ରଭୁ, କହିଦିଅ, ଅତୀତର କଥା ସବୁ କହିଦିଅ।
ତାହେଲେ ଶୁଣ।
ତୋର ଅତୀତର କଥା କହୁଛି ବାବୁରେ। ତୁଇ ଯେତେବେଳେ ଜନ୍ମ ହେଲୁ, ସେ ଟାଇମରେ ତୁଇ ଗୋଟେ ଗୀତା ଥିଲୁ। ଆର୍ ତୋତେ ତୋର ମା ଜନ୍ମ କରିଥିଲା ରେ ବାବୁ, ତୋତେ ତୋର ମା ଜନ୍ମ କରିଥିଲା।
ଏହା ତ ଅତୀତର କଥା। ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ।
ଇଡିୟଟ! ନହେଲେ ଆଉ ଗୋଟେ କଥା କହୁଛ, ଶୁଣ। ତୋତେ ଯେତେବେଳେ 20 साल हो गया था, ସେତିକି ଟାଇମ में तू जवान हो गया था और तोर मुंह में दाढ़ी हुआ था। এটা ତ ସତ କଥା है।
ସତ କଥା ପ୍ରଭୁ, ସତ କଥା।
ମୁଇଁ ଥିଲି ଏ ଟାଇମ।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ଏ ଭାଇ, ଓ ଧରା ଧରି ନେଇ ପଡୁ ରେ।
ଏନ୍ତା କଥା ମନକେ ସତ୍ୟରେ ଭକୁଆ।
କେନ୍ତା କଥା କହିବି ସେ ରେ?
ଇ ତାର ବଡ଼ ଦାଦାକେ ମର୍ଡର କରିଥିଲା।
ଏ ମୋର ବୁଆ, ଶଳା ତୁଇ ମର୍ଡର ଘରକେ ଚୋରି ଆସିଛୁ। ଧରା ପଡ଼େ ଦେଇ ଆମକେ ଛାଡ଼ବା ତାକେ।
ମିଟର ମିଟର ତାର ଝିଆରୀକେ ବି ମାରବାର ଲାଗି ପ୍ଲାନିଂ କରିଥିଲା ଯେ ହେଟା ଫେଲ ହେଇଗଲା। ଏନ୍ତା କଥା ମାନକୁ ତୁ ହେଲେ ଶୁନି ବିଶ୍ୱାସ କରତା ନାଇଁ।
ବେଟା, ପୁରା କ୍ରିମିନାଲ ଘରକେ ଚୋରି ଆସିଛୁ। ମତେ ତ ଡର ଲାଗୁছে ଯା।
ବାବା ପୂର୍ଣ୍ଣଚ୍ଛେଦ, କଣ ଟୁକୁରୁ ଫୁସୁରୁ ଚାଲିଛି ବାବା?
କିଛି ନାହିଁ ସେ ବାଳକ, ଏଇଟା ଭକ୍ତ ଆଉ ଭଗବାନର ପର୍ସନାଲ ମିଟିଂ ଥିଲା।
तो सुन।
तोर अंदर की बात कहता हूँ। ତୁଇ ଟଙ୍କା ଲୋଭରେ ନିଜର ବଡ଼ ଭାଇକେ ହତ୍ୟା କରିଛୁ, ସେଇ ଟଙ୍କା ଲୋଭରେ ନିଜର ଝିଆରୀକେ ମଧ୍ୟ ମାରବା ପ୍ଲାନିଂ କରିଛୁ।
ପ୍ରଭୁ,
ଆଉ ସେ ପ୍ଲାନଟା ଫେଲ ହେଇଯାଇଥିଲା।
ପ୍ରଭୁ, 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 ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ଆରେ ସେ ବୋଇଲ ଜାନେ କଥା।
ମତେ କ୍ଷମା କରିଦିଅ ପ୍ରଭୁ। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମତେ କ୍ଷମା କରିଦିଅ ପ୍ରଭୁ। ମୁଁ ଆପଣଙ୍କୁ ନ ଚିହ୍ନି ବହୁତ ବଡ଼ ଭୁଲ କରିଦେଇଛି ପ୍ରଭୁ। ଆପଣ ହେଉଛନ୍ତି ସ୍ୱୟଂ ହର ହର ମହାଦେବ।
ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ, ମହାରାଜା ଶିବ ଶଙ୍କର।
ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ। ମୁଁ ମୋ ଜୀବନରେ ବହୁତ ବଡ଼ ଅନ୍ୟାୟ କରିଛି ପ୍ରଭୁ। ମତେ ମୋ ପାପରୁ ମତେ ମୁକ୍ତି କରିଦିଅ ପ୍ରଭୁ। ମୋ ପାପରୁ ମତେ ମୁକ୍ତି କରିଦିଅ।
ମୁକ୍ତି ଚାହୁଁ ତ ଗୋଟିଏ ଉପାୟ ଅଛି। ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ବାବୁରେ, ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗୋଠ ନ ଚରଇ।
ବାବା ପୂର୍ଣ୍ଣଚ୍ଛେଦ, ମୁଁ ତ କିଛି ବୁଝିପାରିଲିନି ବାବା।
ବୁଝିପାରିଲୁନି ବାବୁରେ? ତୁଇ ଯେତେ ପାପ କାମ କରି କରି ଧନ ସମ୍ପତ୍ତି ଅର୍ଜିଛୁ, ସେଇ ସମ୍ପତ୍ତିର ଅଧା ଭାଗ ମତେ ଦେଇଦେ, ତୋର ସବୁ ପାପ ଖଣ୍ଡନ କରିଦେବି।
ପ୍ରଭୁ,
আর তুই ଠେଙ୍ଗୁଆ ଅଛୁ ପଡ଼ିବ, ତୋର ଲାଗି ଭଲ ମାଇକିନାକେ ବି ସେଟ୍ କରିଦେବି ମୁଁ। ଚାଲ, ତୋର ଲାଗି ବମ୍ପର ଅଫର।
ପ୍ରଭୁ, ମୁଁ ଯଦି ମୋ ଅର୍ଜିତ ସମ୍ପତ୍ତିର ଅଧା ଭାଗ ଆପଣଙ୍କୁ ଦେଇଦେବି, ତାହେଲେ ମୋ ସବୁ ପାପ କଳା ଖଣ୍ଡନ ହୋଇଯିବ ପ୍ରଭୁ।
ହଁ। ନିଶ୍ଚୟ। ବିଲକୁଲ, ବିଲକୁଲ।
ପ୍ରଭୁ, ତାହେଲେ ମୁଁ ମୋ ସମ୍ପତ୍ତିର ଅଧା ଭାଗ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରୁଛି ପ୍ରଭୁ।
ହଁ। ବିଲକୁଲ।